କିଏ ହେବ ଦିନିକିଆ ଅଧିନାୟକ? ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ଏବେ ଆହତ ଥିବାରୁ ଦିନିକିଆ ଅଧିନାୟକ କିଏ ହେବ, ତାକୁ ନେଇ ସୃଷ୍ଟି ହୋଇଛି ସସ୍ପେନ୍ସ। ଦଳରୁ ବାହାରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଏବେ ରିଷଭ ପନ୍ତ ଦଳର ଅଧିନାୟକ ଭାର ସମ୍ଭାଳୁଛନ୍ତି। ତେବେ ଦିନିକିଆ ମ୍ୟାଚ୍ ଖେଳି ନ ପାରନ୍ତି ଗିଲ୍। ତାଙ୍କ ସ୍ଥାନରେ କାହାକୁ ଅଧିନାୟକ ଭାର ସମ୍ଭାଳିବାକୁ ଦିଆଯିବ, ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବେ ଟେଷ୍ଟ ମ୍ୟାଚ୍ ଚାଲିଥିବା ବେଳେ ସେଠାରେ ଉପସ୍ଥିତ ରହିଛନ୍ତି। ଏଣୁ ସେ କ'ଣ ନିର୍ଣ୍ଣୟ ନେବେ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। କେଏଲ୍ ରାହୁଲ, ରିଷଭ ପନ୍ତ କିମ୍ବା ଅନ୍ୟ କାହାକୁ ଦାୟିତ୍ୱ ଦିଆଯାଇପାରେ। ତେବେ ବିରାଟ ଏବଂ ରୋହିତଙ୍କ ଭଳି ଅଭିଜ୍ଞ ଖେଳାଳିମାନେ ଦିନିକିଆ ସିରିଜରେ ଦଳକୁ ଫେରିବାକୁ ଯାଉଛନ୍ତି। ଏଭଳି ଏକ ସମୟରେ ଉପ ଅଧିନାୟକ ଶ୍ରେୟାସ ଆୟାର ମଧ୍ୟ ଆହତ ରହିଛନ୍ତି। ଏଣୁ ପୁଣି ଥରେ ଏହି ସିରିଜରେ ରୋହିତଙ୍କୁ ଅଧିନାୟକ ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପନ୍ତଙ୍କୁ ଅଧିନାୟକ ପଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଥିବା ମଧ୍ୟ କୁହାଯାଉଛି। ସେପଟେ ଦଳର ଅନ୍ୟ ଖେଳାଳିଙ୍କ କଥା କହିବାକୁ ଗଲେ, ଗିଲ୍ଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଶେଷରେ ରୋହିତ ଶର୍ମାଙ୍କ ସହ ଏକ ଦିବସୀୟ ଫର୍ମାଟରେ ଓପନିଂ କରି ନିଜର ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ମିଳିବ। ଏହି ସିରିଜ୍ ପାଇଁ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇପାରେ, ଯେତେବେଳେ ସ୍ପିନର କୁଲଦୀପ ଯାଦବଙ୍କୁ ତାଙ୍କ ବିବାହ ପାଇଁ ଛୁଟି ଦିଆଯିବା କଥା। ଏହି ପରିସ୍ଥିତିରେ ଅର୍ଶଦୀପ ସିଂ, ହର୍ଷିତ ରାଣା, ମହମ୍ମଦ ସିରାଜ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ବୋଲିଂ ଆକ୍ରମଣ ପାଇଁ ଦାୟୀ ହୋଇପାରନ୍ତି। Bureau report, News Alert 24x7।